କଲରା ନାଁ ଶୁଣିବା ମାତ୍ରେ ପିଲା କ'ଣ, ବୟସ୍କ ଲୋକ ବି ମୁହଁ ମୋଡ଼ି ଦିଅନ୍ତି। ହେଲେ ପାଟିକୁ ପିତା ଲାଗୁଥିବା କଲରା ଆପଣଙ୍କୁ ଅନେକ ରୋଗରୁ ରକ୍ଷା କରିଥାଏ। ଆୟୁର୍ବେଦ ଅନୁସାରେ କଲରା ଜୁସ୍ ପିଇବା ସ୍ୱାସ୍ଥ୍ୟ ପାଇଁ ହିତକର ସାବ୍ୟସ୍ତ ହୋଇଥାଏ। କଲରା ଜୁସ୍ ମଧୁମେହ ଠାରୁ ଆରମ୍ଭ କରି ଲିଭର ଉପରେ ପଡ଼ୁଥିବା ଖରାପ ପ୍ରଭାବରୁ ରକ୍ଷା କରିଥାଏ। ଏହି ଜୁସ୍ରେ କମ୍ ମାତ୍ରାରେ କ୍ୟାଲୋରି ଓ କାର୍ବୋ ରହିଥାଏ। ଏହା ବ୍ୟତୀତ ଭିଟାମିନ୍ ଏ ଓ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଥାଏ କଲରା ଜୁସ୍ରେ। ଏକ ରିପୋର୍ଟ ହିସାବରେ କଲରାରେ ଭରପୁର ମାତ୍ରାରେ ରହିଥାଏ ଆଣ୍ଟିଅକ୍ସିଡାଣ୍ଟ, ଭିଟାମିନ୍ ଏ ଓ ଭିଟାମିନ୍ ସି, ଯାହା ସ୍କିନ୍କୁ ହେଲ୍ଦି ରଖିବାରେ ସାହାଯ୍ୟ କରେ। ଗ୍ଲୋଇଂ ସ୍କିନ୍ ପାଇଁ ବେଶ୍ ସହାୟକ ହୋଇଥାଏ କଲରା। ଏହାକୁ ବାଦ ଦେଲେ ଓଜନ ହ୍ରାସ କରିବାକୁ ଚାହୁଁଥିଲେ ବି ଆପଣ କଲରା ଜୁସ୍ ପିଇପାରିବେ। ଫାଇବର ସହ ଏଥିରେ ହାଇଡ୍ରେଟିଂ ପ୍ରପର୍ଟିଜ୍ ରହିଥାଏ। କମ୍ କ୍ୟାଲୋରି ପାଇଁ ଡାଇଟ୍ରେ ଏହା ଏକ ହେଲ୍ଦି ଅପସନ୍ ବୋଲି ଆମେ କହିପାରିବା। ବିଶେଷ କରି ମଧୁମେହ ବା ଡାଇବେଟିକ୍ସ ରୋଗୀଙ୍କ ପାଇଁ ରାମବାଣ ସଦୃଶ କାମ କରିଥାଏ କଲରା ଜୁସ୍। ରିପୋର୍ଟରୁ ଜଣାପଡ଼ିଛି ଯେ କଲରା ଜୁସ୍ ପିଇବା ଦ୍ୱାରା ଗ୍ଲୁକୋଜ୍ ଲେଭେଲ୍ ନିୟନ୍ତ୍ରଣ ହୋଇଥାଏ। ସେଥିପାଇଁ ମଧୁମେହ ରୋଗୀଙ୍କୁ କଲରା ଜୁସ୍ ପିଇବାକୁ ପରାମର୍ଶ ଦିଆଯାଏ। ଏଥିରେ ନ୍ୟୁଟ୍ରିଆଣ୍ଟସ୍ ଅଧିକ ମାତ୍ରାରେ ଥିବା କାରଣରୁ ଲମ୍ବା ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଭୋକ ଲାଗିନଥାଏ। ତେବେ ଏହାର ଅଧିକ ମାତ୍ରାରେ ସେବନ କରିବା ଅନୁଚିତ, କାରଣ ଏହାଦ୍ୱାରା ଆପଣଙ୍କୁ ପେଟ ଯନ୍ତ୍ରଣା, ଡାଇରିଆ ଭଳି ସମସ୍ୟା ଦେଖାଦେଇଥାଏ। ଡାଇବେଟିସ୍ ରୋଗୀ ଡାକ୍ତରଙ୍କ ପରାମର୍ଶ ପରେ ହିଁ କଲରା ଜୁସ୍ ପିଇବା ଦରକାର। ଏହା ବ୍ୟତୀତ ଅଧିକ ମାତ୍ରାରେ ପିତା ଖାଇଲେ ସ୍ପର୍ମ କ୍ୱାଲିଟି ମଧ୍ୟ କମ୍ ହୋଇଥାଏ। ସେହିପରି ଗର୍ଭବତୀ ମହିଳା ଓ ହାର୍ଟ ରୋଗୀ କଲରା ଜୁସ୍ ନେବା ପୂର୍ବରୁ ନିହାତି ଭାବରେ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।